କଟକ କନିକା ଛକ ନିକଟ ଏକ ଔଷଧ ଦୋକାନ ଉପରେ ଜିଲ୍ଲା ଡ୍ରଗ୍ସ ଡିପାର୍ଟମେଣ୍ଟର ଚଢ଼ାଉ। ମେଡିସିନ ହୋଲସେଲର ଦୋକାନର ବିପୁଳ ପରିମାଣର ନକଲି ଔଷଧ ଜବତ କରିଛି ଜିଲ୍ଲା ଡ୍ରଗ୍ସ ଡିପାର୍ଟମେଣ୍ଟ। ପ୍ରାୟ 69 ଲକ୍ଷ ଟଙ୍କାର ନକଲି କରୋନା ଔଷଧ ଜବତ ହୋଇଛି। ଜବତ ହୋଇଥିବା ଔଷଧ ମଧ୍ୟରେ ସ୍ପୁରିୟସ୍ ଫେଭିପିରାଭିର ମଧ୍ୟ ସୂଚନା ମିଳିଛି ରହିଛି। ତେବେ କିଛି ଔଷଧ କଟକରୁ ଗ୍ୱାଲିୟରକୁ ପଠାଯାଇଥିବାରୁ ଏନେଇ ମଧ୍ୟ ମଧ୍ୟପ୍ରଦେଶ ସରକାରକୁ ମଧ୍ୟ ଜଣାଇ ଦିଆଯାଇଥିବା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ। କନିକା ଛକରେ ମେଡିସିନ ହୋଲସେଲର ଦୋକାନ ଉପରେ କାଲି ଓ ଆଜି ଚଢ଼ାଉ କରାଯାଇଥିଲା। ହୋଲସେଲରଙ୍କ ବିରୋଧରେ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।